ନମ୍ବରରେ ପ୍ରଶ୍ନ କ'ଣ ଦେଖିବା। ଏକ ବୃତ୍ତର 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ DP ର ଦୈର୍ଘ୍ୟ ନିର୍ଣ୍ଣୟ କର। ଠିକ୍ ଅଛି ପିଲେ, ଆମେ ଆରମ୍ଭ କରିବା। ଏବେ କ'ଣ କରିବା ନା ଆମେ ଲେଖିବା। ଆଚ୍ଛା, ଗୋଟେ ଚିତ୍ର ଆଗେ ବନେଇଦେବା। ଦେଇଛି ଗୋଟେ ବୃତ୍ତ ଦେଇଛି। ଆମେ ଏଇଠି ଗୋଟେ ବୃତ୍ତ କରିଦେଲେ, ବଢ଼ିଆ ବୃତ୍ତଟି କରିବା। ତା ନାଁ ଦେଇଦେବା ଏସ୍। ତେଣୁ ବୃତ୍ତର ନାଁ ଏସ୍ ହେଲେ ତାର କେନ୍ଦ୍ରବିନ୍ଦୁ ନିଶ୍ଚିତ ଥିବ, ତା ନାଁ ଦେଇଦେବା ଓ। କେନ୍ଦ୍ରବିନ୍ଦୁ ନାଁ କ'ଣ ଦେବା? ଓ। ସରିଲା। କହିଛି ବୃତ୍ତର ଏକ 16 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା। ଆଗେ ଗୋଟେ ଜ୍ୟା ଏଠି ଅଙ୍କନ କରିଦିଅ ପିଲାମାନେ। ଏତେ ବଙ୍କା ଢଙ୍କା ଜ୍ୟାଟି। ବର୍ତ୍ତମାନ ଜ୍ୟା ଗୋଟେ ଅଙ୍କନ କର, ତା ନାଁ ଦେଇଦିଅ AB। ଆର ଦୈର୍ଘ୍ୟ ହେଲା 16 ସେମି। ମୁଁ ଏଠି ଲେଖିଦେଉଛି ତଳେ 16 ସେମି ଦୈର୍ଘ୍ୟଟି। ହଁ, ଠିକ୍ ଅଛି। ତେବେ ଏକ ବ୍ୟାସାର୍ଦ୍ଧ OP ଦ୍ୱାରା ଡି ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ଗୋଟେ ବ୍ୟାସାର୍ଦ୍ଧ ଆମେ ଓ ବିନ୍ଦୁରୁ ଟାଣିବା, ଏମିତି ଟାଣିବା। ଓ ବିନ୍ଦୁରୁ OP ନାଁ ଦିଆଗଲା। ସେ କ'ଣ କରୁଛି? ଜ୍ୟାକୁ ଯେଉଁ ବିନ୍ଦୁରେ ଛୁଉଁଛି ତା ନାଁ ହେଲା ଡି ବିନ୍ଦୁ। ଏଇ ବିନ୍ଦୁ ନାଁ ହେଉଛି ଡି। ତେବେ ଡି ବିନ୍ଦୁରେ ଜ୍ୟାକୁ ସମାନ ଦ୍ୱିଖଣ୍ଡ କରୁଛି, ଅର୍ଥାତ୍ AD ଯେତିକି BD ସେତିକି, AB ଜ୍ୟା ସମାନ ଦ୍ୱିଖଣ୍ଡ ହେଇଛି। ଠିକ୍ ଅଛି। ବର୍ତ୍ତମାନ ପଚାରିଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟ 10 ସେମି ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ, ତାମାନେ OP ର ଦୈର୍ଘ୍ୟ 10 ସେମି। କହୁଛି DP ର ଦୈର୍ଘ୍ୟ ନିର୍ଣ୍ଣୟ କର। ଆରେ DP କୋଉଟା? ଏ ଯେଉଁ ଡି ରୁ ପି ଯେତିକି ଜାଗା ସେଇଟା କୁହନ୍ତି DP। ସେ DP ର ଦୈର୍ଘ୍ୟଟାକୁ ନିର୍ଣ୍ଣୟ କରିବା। ଠିକ୍ ହେଇଗଲା। ମୁଁ ଏଠି ଷ୍ଟାର୍ଟ କଲି ଦତ୍ତରୁ। କ'ଣ ଦେଇଛି ଆମେ ଲେଖିବା। ଏସ୍ ବୃତ୍ତରେ କ'ଣ ଜ୍ୟା କିଏ ନା AB ଏକ ଜ୍ୟା। ଲେଖିବା AB ଏକ ଜ୍ୟା। ସରିଲା। ଆଉ କିଏ ନା OP ହେଉଛି ବ୍ୟାସାର୍ଦ୍ଧ ହେଲା, ବ୍ୟାସାର୍ଦ୍ଧ ସମାନ OP। ସରିଲା। ବର୍ତ୍ତମାନ ଏ ଦୁଇ ଜଣଙ୍କ ଦୈର୍ଘ୍ୟ ବି ଦେଇଦେଇଛି। କ'ଣ ଦେଇଛି ନା AB ଜ୍ୟାର AB ର ଦୈର୍ଘ୍ୟ କେତେ? 16 ସେମି। ଆଉ OP ସମାନ କେତେ ସେମି ନା OP ର ଦୈର୍ଘ୍ୟ ସମାନ 10 ସେମି। ତେବେ AB ହେଲା 16, OP ହେଲା 10। ଆଉ ଗୋଟେ କଣ୍ଡିସନ ଏଠି ହେଇଛି ନା OP ବ୍ୟାସାର୍ଦ୍ଧ AB ଜ୍ୟାକୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ଆମେ ଲେଖିଦେବା OP ବ୍ୟାସାର୍ଦ୍ଧ AB କୁ ଡି ବିନ୍ଦୁରେ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି, ସମଦ୍ୱିଖଣ୍ଡ କରୁଛି। ତାର ଅର୍ଥ AD is equal to BD। ସରିଲା। ବର୍ତ୍ତମାନ ଆମେ ଲେଖିବା, ଦତ୍ତ ସରିଗଲା, ଲାଷ୍ଟକୁ ଯାଇଛି DP ର ଦୈର୍ଘ୍ୟ ନିର୍ଣ୍ଣୟ କର। ଆରେ ଦୈର୍ଘ୍ୟ ମାନେ ଏଇଟା ନିର୍ଣ୍ଣୟ ଲେଖିବା, ଆଉ ପ୍ରାମାଣ୍ୟ ତ ନାହିଁ ନା, ଏଇଟା କହୁଛି ନିର୍ଣ୍ଣୟ କର। ନିର୍ଣ୍ଣୟ ଲେଖିବା DP ର ଦୈର୍ଘ୍ୟ ହେଲା ନିର୍ଣ୍ଣୟ। ସରିଲା ଏତିକି, DP ର ଦୈର୍ଘ୍ୟ ନିର୍ଣ୍ଣୟ। ତାପରେ ଆଉ ଆମେ କ'ଣ କରିବା ନା ଆଉ ଏଠି ଦେଖିବା ଆମର ଆବଶ୍ୟକ ଅଛି OA କୁ ଯୋଗ କରିଦେବା। ଏଠି ଗୋଟେ ଅଙ୍କନ ଦେଇକିରି ଛୋଟିଆ କରି ଲେଖିଦିଅ ଅଙ୍କନ। ଅଙ୍କନ ହେଲା OA ହେଲା ବ୍ୟାସାର୍ଦ୍ଧ ଅଙ୍କନ କରାଯାଉ। OA ବ୍ୟାସାର୍ଦ୍ଧ ଅଙ୍କନ କର, ଅର୍ଥାତ୍ OA କୁ ଆମେ ଯୋଗ କରିଦେବା। ଚାହିଁଥିଲେ OB କୁ ବି ଯୋଗ କରିଥିଲେ ହେଇଥାନ୍ତା, ଯାହା କଲେ ତ ଯୋଗ କରିବା ଆଉ କ'ଣ। OA କୁ ଯୋଗ ବା ଅଙ୍କନ କଲେ ସରିଲା। ଆଚ୍ଛା ହଉ, ବର୍ତ୍ତମାନ ପ୍ରମାଣରେ ଆମେ କ'ଣ ଲେଖିବା? ଆମେ ପ୍ରମାଣରେ ଲେଖିବା ଆରମ୍ଭ କରିବା। ଆମେ ଲେଖିବା ଏଠାରେ AD is equal to BD। ବୁଝିହେଉଛି କାହିଁକି ନା ଆମେ ଲେଖିବା AD is equal to BD। ଆମେ ଜାଣିଛେ AD ଟା BD ସହିତ ସମାନ, କାହିଁକି ନା AD BD ଦୁଇଟାଙ୍କ ସମାନ, କାହିଁକି ନା OP ତାକୁ ସମଦ୍ୱିଖଣ୍ଡ କରିଛି, ଆମର ଦତ୍ତରେ ଦେଇଛି। ବର୍ତ୍ତମାନ ଆଉ ଟିକେ ଆଗକୁ ଲେଖିବା ସମାନ AD, ତା ମାନେ କେତେ? ଯଦି ଆମେ AD କି ନେବା BD ସହିତ ସମାନ, ତା ମାନେ AB ର ଅଧା ସେଇଟା ହାଫ୍ AB। ହାଫ୍ AB ମାନେ କେତେ? AD ସମାନ BD ସମାନ AD ସମାନ ହାଫ୍ AB, AB ର ଅଧା, ପୁରାର ଅଧା ହେଉଛି AD। ଆଉ କ'ଣ ଇମ୍ପ୍ଲାଇଜ AD ସମାନ ହାଫ୍ AB। AB ର ଦୈର୍ଘ୍ୟ କେତେ ଦେଇଛି କିରେ? AB part ଦେଇଛି, AB ର ଦୈର୍ଘ୍ୟ 16, ହାଫ୍ ଇଣ୍ଟୁ 16 କାଟିଦେଲେ 8 ସମାନ 8 ସେମି। ଅର୍ଥାତ୍ ବର୍ତ୍ତମାନ ଆମ ପାଖରେ ହେଇଗଲା AD ହେଉଛି 8 ସେମି। ଆଉ ଗୋଟେ କଥା ଜାଣିଛ, OA ହେଉଛି ଏକ ବ୍ୟାସାର୍ଦ୍ଧ, ଅଙ୍କନ କରିଛି ଯୋଉଟା ବ୍ୟାସାର୍ଦ୍ଧ। ଆଗରୁ ଗୋଟେ ବ୍ୟାସାର୍ଦ୍ଧ OP ଥିଲା, OP ହେଲା 10 ସେମି, ତାମାନେ ବ୍ୟାସାର୍ଦ୍ଧ OA କେତେ ଏଠି ହବ? OA ବ୍ୟାସାର୍ଦ୍ଧ କେତେ ସେମି? ସମାନ 10 ସେମି। ବ୍ୟାସାର୍ଦ୍ଧ ହେଲା 10 ସେମି। ବର୍ତ୍ତମାନ ଓ ଟୁ ଏ ଦେଖିଦିଅ, ଏଠି 10 ସେମି, ଏଇଟା 10 ସେମି, ଏଇଟା 8 ସେମି। ବର୍ତ୍ତମାନ ODA ଏକ ସମକୋଣୀ ତ୍ରିଭୁଜରେ, ପିଲାମାନେ ବୁଝି ହେଉଛି, ODA ଏକ ସମକୋଣୀ ତ୍ରିଭୁଜରେ ଦେଖିବା ପିଲାମାନେ, ଲେଖିବା ଏଠି ODA ସମକୋଣୀ ତ୍ରିଭୁଜରେ, ODA, ଏଠି ଗାର ପକେଇ ଦେଉଛି, ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ କ'ଣ ହେଇଛି? ସମକୋଣୀ ତ୍ରିଭୁଜରେ OA ହେଉଛି କର୍ଣ୍ଣ, କର୍ଣ୍ଣ OA is equal to 10 semi। ଏଇଟାକୁ ନେଇଯିଅ AD, AD ହେଉଛି ଭୂମି ଭାବିଦିଅ, ଏଇଟା ହେଉଛି 8 ସେମି। ଯଦି 8 ସେମି, ତେବେ OD କେମିତି ବାହାରିବ? OD ଆମେ ଜାଣିଛେ, ନିୟମ କ'ଣ ଜାଣିଛ? ଏଇଟା ହେଲା କର୍ଣ୍ଣ H, ଏଇଟା ହେଲା B, ଏଇଟା ହେଲା P। P କେମିତି ବାହାରିବ? H square ଫେଡ଼ାଣ B ସ୍କୋୟାରର ରୁଟ୍ ଓଭର। ତାର ଅର୍ଥ OA ର ସ୍କୋୟାର ଫେଡ଼ାଣ AD ର ସ୍କୋୟାର ର ରୁଟ୍ ଓଭର ବାହାର କରିଦିଅ। କ'ଣ OA ଜାଗାରେ କେତେ ରହିଲା? 10ର ସ୍କୋୟାର ଫେଡ଼ାଣ 8ର ସ୍କୋୟାରର ରୁଟ୍ ଓଭର। 10ର ସ୍କୋୟାର କେତେ? 100, ଫେଡ଼ାଣ 8 ହେଲା 64, ରୁଟ୍ ଓଭର ଲମ୍ବିଗଲାଣି ଏଇଟା, ସମାନ 36ର ରୁଟ୍ ଓଭର ସମାନ 6। ତାମାନେ ଓଡିର ଦୈର୍ଘ୍ୟ ବାହାରିଗଲା 6 ସେମି। ସରିଲା। ତମେ ଆକୁ ତଳକୁ ତଳ ବି ଲେଖିଦେଇପାରିବ, ତଳକୁ ତଳ ଲେଖିଦେଇପାରିବ। ବର୍ତ୍ତମାନ ଓଡିର ଦୈର୍ଘ୍ୟ ହେଲା 6 ସେମି। ଆଚ୍ଛା, ଓ ଟୁ ଡି 6 ସେମି। ଆଚ୍ଛା, ଟୋଟାଲ OP କେତେ ଜାଣିଛ? 10 ସେମି, ଆଗରୁ ଲେଖିଥିଲେ। ବର୍ତ୍ତମାନ ଲେଖିବା DP କେମିତି ବାହାରିବ। DP, ଅତଏବ DP। ଆଚ୍ଛା, DP ମାନେ ଏଇଠୁ ଏତିକି କେମିତି ବାହାରିବ କିରେ? ନା ଟୋଟାଲ OP ରୁ OD ଫେଡ଼ିଦେଲେ ହେଇଯିବ। OP ଫେଡ଼ାଣ OD ହେଇଯିବ DP। OP କେତେ? ନା OP ହେଲା 10 ସେମି, 10 ଫେଡ଼ାଣ OD ହେଲା କେତେ? 6। 10ରୁ 6 ଗଲେ କେତେ? 4 ସେମି। ଲେଖିଦେବା ଆଉ କ'ଣ। ଅତଏବ କୋଉଠି କୋଉଠି ସେମି ଇଂଲିଶ ଲେଖା ହେଇଯାଇଛି କିରେ, ସବୁ ଓଡ଼ିଆ କରିଦେବା। ଓଡ଼ିଆ ମାନେ ଓଡ଼ିଆ, ଇଂଲିଶ ମାନେ ଇଂଲିଶ। ଅତଏବ ଡିପିର ଦୈର୍ଘ୍ୟ ହେଇଗଲା 4 ସେମି। ପିଲାମାନେ, ବାହାର କରିବାକୁ ଦେଇଥିଲା ଡିପିର ଦୈର୍ଘ୍ୟ ନିର୍ଣ୍ଣୟ କର। ନମ୍ବର 4ର ପ୍ରଶ୍ନଟି ଅତି ସହଜ ପ୍ରଶ୍ନ ଅଛି। ଦେଖିବା କ'ଣ ଦେଇଛି। ଦେଇଛି ଗୋଟିଏ ବୃତ୍ତର କେନ୍ଦ୍ର ଏ। ଆମେ ଗୋଟେ ବୃତ୍ତ କରିଦେବା। ଆଗେ ତମେ ପ୍ରଶ୍ନଟି ପଢ଼ିଦେବ, ଏଇଟା ଅତି ସହଜିଆ ପ୍ରଶ୍ନ। ଦେଇଛି ଗୋଟିଏ ବୃତ୍ତ କରିଦେଲେ, ଗୋଟେ ବୃତ୍ତ, ତାର କେନ୍ଦ୍ରବିନ୍ଦୁ ନାଁ ହେଉଛି ଓ ଦେଇଦେଲେ। କହୁଛି ଏକ ଜ୍ୟା ଏବିର ମଝିବିନ୍ଦୁ ଡି। ଏଇଠି ଗୋଟେ ଜ୍ୟା ମୁଁ ଟାଣିଦେଲି, ଜ୍ୟା ନାଁ ହେଲା AB। କ'ଣ ତା ନାଁ ହେଲା? AB। କହିଲା ତା ମଝି ବିନ୍ଦୁଟା ଠିକ୍ ଡି, ଏଇଟା ହେଲା ଡି। ହେଲେ ପ୍ରମାଣ କର OD। OD ମାନେ ଏଇଠୁ ଏତିକ ଯୋଗ କର, AOD, ଅର୍ଥାତ୍ AOB କୁ ସମଦ୍ୱିଖଣ୍ଡ କରେ। AOB କାଇଁ? AOB, ଏ କୁ ଓ କୁ ଯୋଗ କର, ଏ ଓ ଆଉ ବି, ବାସ୍। AOB କୋଣକୁ, ଅର୍ଥାତ୍ ଏଇ କୋଣଟା ସମାନ ଦ୍ୱିଖଣ୍ଡ ହେଉଛି ବୋଲି ପ୍ରମାଣ କର। ବର୍ତ୍ତମାନ ଦେଇଥିଲା କ'ଣ ନା AB ଯାହା ଦେଇଛି, ଡିଟା ହେଉଛି ମଝି ବିନ୍ଦୁ, ତାମାନେ ଏପଟ ଯେତିକି ଏପଟ ସେତିକି। ସବୁ ତ ଦେଇ ଦେଇଛି, ଆମେ କରିବା କ'ଣ? ଅତି ସହଜିଆ ଏଇଟା। ଲେଖ ଦତ୍ତ। ଦତ୍ତରେ ଆମେ ଲେଖିବା କ'ଣ? ଲେଖିବା ଏସ୍ ବୃତ୍ତରେ କ'ଣ ଲେଖିବା? ଏସ୍ ବୃତ୍ତରେ କେନ୍ଦ୍ର ହେଲା ଓ। କେନ୍ଦ୍ର କ'ଣ ନା ଓ। ସରିଲା। ଲେଖିବା ଏ ବି ଜ୍ୟାର ମଧ୍ୟବିନ୍ଦୁ ଡି ହେଲା। ବୁଝି ହେଉଛି? ଏତିକି ତ ଦେଇଛି। ଆଉ ଏତିକି ଦେଇ ସାରିଲା ପରେ ଆଉ କ'ଣ ଦେଇଛି ନା ପ୍ରାମାଣ୍ୟରେ ଆମେ ପ୍ରମାଣ କରିବା। ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ଦେଇଛି? ଦେଇଛି ଏ ଓ ବି ର OD AOB କୁ ସମଦ୍ୱିଖଣ୍ଡ କରେ। ଯାହା ଦେଇଛି ଆମେ ସେୟା ଲେଖ। OD AOB କୋଣକୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ଆମେ ଆଉ କ'ଣ ଲେଖିଦେଇପାରିବା? ଅର୍ଥାତ୍ ଆଉ କ'ଣ ପ୍ରମାଣ କରିପାରିବା? ସମାନ ଦ୍ୱିଖଣ୍ଡ ମାନେ ଏପଟରେ AOD କୋଣ ସମାନ BOD କୋଣ, AOD କୋଣ ସମାନ BOD କୋଣ, ଦୁଇଟା କୋଣର ପରିମାଣ ସମାନ। ଏ ଦୁଇଟା କୋଣର ପରିମାଣ ସମାନ ହେଇଗଲେ ଆମେ ସେ କୋଣ ଦୁଇଟାକୁ ସମାନ ବୋଲି କହିବା। AOD କୋଣର ପରିମାଣ ସମାନ BOD କୋଣର ପରିମାଣ, ଅର୍ଥାତ୍ ଦୁଇଟା କୋଣ ସମାନ। ଆଉ କ'ଣ ସମାନ ଦ୍ୱିଖଣ୍ଡ ହେଇଛନ୍ତି, ଆଉ ବଡ଼ କୋଣଟି ହେଇଛି। ଆଉ ବର୍ତ୍ତମାନ ଆମେ ପ୍ରମାଣ ଲେଖିବା। କ'ଣ ଲେଖିବା? ପ୍ରମାଣ। କ'ଣ ପ୍ରମାଣ ଲେଖିବା? ପିଲାମାନେ ଭଲ କି ଲକ୍ଷ୍ୟ କର, ଏଠି ଦୁଇଟା ତ୍ରିଭୁଜ ଅଛି। ଏଇ ଯେଉଁ ଗାର ଦ୍ୱାରା, OD ଦ୍ୱାରା ଏ ଦୁଇ ଭାଗରେ ଦୁଇଟା ତ୍ରିଭୁଜ ହେଇଛି। ବର୍ତ୍ତମାନ ଲେଖିବା AOD ତ୍ରିଭୁଜ ଆଉ ଗୋଟେ BOD ତ୍ରିଭୁଜ ମଧ୍ୟରେ। ତ୍ରିଭୁଜ ନା ତମେ ତମ ମନ ଇଚ୍ଛା ନେବି ନେଇପାରିବ। AOD ତ୍ରିଭୁଜ AOD ଓ ତ୍ରିଭୁଜ BOD ମଧ୍ୟରେ କ'ଣ ଏ ମଧ୍ୟରେ ଘଟିଛି ନା ଆମର ଦେଇଛି। ପ୍ରଥମେ ଆଗେ ଦେଖିବା କ'ଣ କ'ଣ ଦେଇଛି ନା ଦେଇଛି OA ସମାନ OB, ଏକା ବୃତ୍ତର ବ୍ୟାସାର୍ଦ୍ଧ OA ସମାନ OB ଲେଖିଦିଅ। ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ଦୁଇଟାଙ୍କ ବ୍ୟାସାର୍ଦ୍ଧ ସଇଲା। ଆଉ କ'ଣ ଲେଖିବା? AD ସମାନ BD ଦତ୍ତ, AD ସମାନ BD, ଏଇଟା ଦତ୍ତ, କାହିଁକି ନା ଡି ହେଉଛି ମଝି ବିନ୍ଦୁ, ଏଇଟା ହେଉଛି କାହିଁକିନା ଡି ଏ ବିର ମଧ୍ୟବିନ୍ଦୁ। ଲେଖିଦେବା ଡି ଏ ବିର ମଧ୍ୟବିନ୍ଦୁ। ମଝି ବିନ୍ଦୁ ମାନେ କ'ଣ? ଉଭୟ କଡ଼କୁ ଦିଗର ସମାନ, ଆଉ କ'ଣ? ତାପରେ ଲେଖିବା OD। OD କ'ଣ? ସାଧାରଣ ବାହୁ, ଉଭୟଙ୍କର ସାଧାରଣ ବାହୁ ହେଉଛି OD। ସରିଲା। ତିନି ତିନିଟା ଜିନିଷ ସମାନ ଅଛି, ଅର୍ଥାତ୍ ତ୍ରିଭୁଜ ଦୁଇଟି ସର୍ବସମ, କାହିଁକିନା ବା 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 ସର୍ବସମତା। ତେବେ ଆମେ ଲେଖିଲେ କ'ଣ ନା ସମାନ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। AOD ଆଉ BOD ଦୁଇଟାଙ୍କ ସର୍ବସମ। କ୍ଲିଅର? ବର୍ତ୍ତମାନ ଦୁଇଟା ତ୍ରିଭୁଜ ସର୍ବସମ ହେଲେ ଆଉ କ'ଣ କରିପାରିବା? ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOD। ସର୍ବସମର ଅର୍ଥ କ'ଣ? ତାଙ୍କର ସମସ୍ତ ଅନୁରୂପ କୋଣ ମଧ୍ୟ ସମାନ। ତେବେ ଏ କୋଣଟା ଏ କୋଣ ସହିତ ସମାନ, ଆଉ କ'ଣ? ଆମେ ଲେଖିବା ଇମ୍ପ୍ଲାଇଜ୍ AOD କୋଣ ସମାନ AOD କୋଣର ପରିମାଣ କାହା ସହିତ ସମାନ? ସମାନ ମେଜର୍ଡ ଆଙ୍ଗେଲ BOD କୋଣର ପରିମାଣ। ଅତଏବ ଦୁଇଟା କୋଣ ସମାନ, ତାର ଅର୍ଥ କ'ଣ ନା ଅର୍ଥାତ୍ OD AOB ର ସମଦ୍ୱିଖଣ୍ଡକ ହେଲା। ଅତଏବ OD କ'ଣ କରିବା? AOB କୋଣର ସମଦ୍ୱିଖଣ୍ଡକ। କେଉଁ କୋଣର? AOB କୋଣର ସମ ଦୁଇ ଖଣ୍ଡକ। ପ୍ରୁଭଡ ହେଇଗଲା ଆମର। ଏଠି ପ୍ରୁଭଡ ଲେଖିଦେବା ପିଲାମାନେ। ଠିକ ହେଲା, ବହୁତ ସହଜିଆଟା ଏଇଟା, ତୁମେ ଆରାମସେ କରିଦେଇପାରିବାକୁ। 4 ନମ୍ବରରେ ପ୍ରଶ୍ନ ଦେଇଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ, AB ଓ AC ଦୁଇଟି ସର୍ବସମ ଜ୍ୟା, ପ୍ରମାଣ କର ଯେ OA BAC କୁ ସମଦ୍ୱିଖଣ୍ଡ କରେ। ବଢ଼ିଆ ସହଜିଆ କୋଶ୍ଚିନ୍, ଆ ଦେହରେ କିଛି ନାହିଁ। ଆମେ ଦେଖିଦେବା, ଗୋଟେ ବୃତ୍ତ କରିଦେବା ଆଗେ ପିଲାମାନେ, ଗୋଟେ ସୁନ୍ଦର ବୃତ୍ତ କରିବା। ଏଇଟା ଗୋଟେ ସୁନ୍ଦର ବୃତ୍ତ। ଆରେ ବୃତ୍ତ ତ ବୃତ୍ତ, ସୁନ୍ଦର କ'ଣ? ସୁନ୍ଦର ମାନେ ଚିତ୍ରଟି ବଢ଼ିଆ ହେଇଥିବ। ଏଇଟା ହେଲା ଓ ବିନ୍ଦୁ, କେନ୍ଦ୍ରବିନ୍ଦୁ କ'ଣ ହେଲା? ଓ ନାଁ ଦେଇଦେଲି। କହୁଛି ଦୁଇଟା ଜ୍ୟା ନେବା AB ଆଉ AC। ଦେଖ, ଦୁଇ ଜଣଙ୍କର ସାଧାରଣ ବିନ୍ଦୁ କ'ଣ ରହିଛି? ଏ। ଏ ପାଖରୁ ଦୁଇ ଜଣ ଯାକ ବାହାରିଛନ୍ତି। ତେବେ ଏଇଠୁ ମୁଁ ଏଇଠୁ ଗୋଟେ ବିନ୍ଦୁ ଦେଉଛି ଏ। ବର୍ତ୍ତମାନ ଏଇଠୁ ଗୋଟେ ଯୋଡ଼ି ଦିଅ, ଏଇଟା AC। ଏଇଠୁ ଗୋଟେ ଯୋଡ଼ି ଦିଅ, ଠିକ୍ ସେପଟକୁ ଗୋଟେ AB। ଦୁଇଟା ସର୍ବସମ ଜ୍ୟା, ତାମାନେ AB ଯେତିକି AC ସେତିକି। ଆଚ୍ଛା, ପ୍ରମାଣ କର ଯେ OA, ଓକୁ ଏ ବିନ୍ଦୁକୁ ଯୋଡ଼ି ଦିଅ। କହିଲା ଏଇଟା କ'ଣ କରୁଛି ନା BAC କୁ ସମଦ୍ୱିଖଣ୍ଡ କରୁଛି। BAC କୋଣ ମାନେ କ'ଣ? BAC ଏଇ କୋଣକୁ ସମଦ୍ୱିଖଣ୍ଡ କରୁଛି, ତାମାନେ ଏ କୋଣଟା ଏ କୋଣ ସହିତ ସମାନ। ସରିଲା, ଏତିକି ତ ଅଛି, ଆଉ କ'ଣ? ବୃତ୍ତର ନାଁ ଏସ୍ ଦେଇଦେବ, ବାକି ସବୁ ଲେଖିଯିବା ଯେମିତି ଲେଖୁଥିଲେ। ଲେଖିବା ଦତ୍ତ। କ'ଣ ଦତ୍ତରେ ଦେଇଛି ନା ଏସ୍ ବୃତ୍ତରେ, ଏ ବୃତ୍ତରେ କେନ୍ଦ୍ରବିନ୍ଦୁଟା ହେଉଛି ଆମର କ'ଣ ନା ଓ। ସରିଲା। ଆଉ କ'ଣ ଦେଇଛି? AB AC ଦୁଇଟା ସର୍ବସମ ଜ୍ୟା, ତାମାନେ AB ଓ AC ଦୁଇଟି ଯାହା ଦେଇଛି ସେଇଟାକୁ ଦତ୍ତ କୁହାଯାଏ। ଦୁଇଟି, ଏ ଟଟା ଏମିତି କ'ଣ ହେଇଛି? ଦୁଇଟି ସର୍ବସମ ଜ୍ୟା। ଡାଉଟ୍ କାହାର ରହୁଛି? ଡାଉଟ୍ ରହିବ ନା, ଏଇଟା ଟିପା ହେଇଛି, ଆମେ ପ୍ରଶ୍ନରୁ ଉଠେଇ ଦେଇଛେ। ତାପରେ ଦେଇଛି ପ୍ରାମାଣ୍ୟ କର, କ'ଣ ନା OA BAC କୁ ସମଦ୍ୱିଖଣ୍ଡ କରେ। ଲେଖ ପ୍ରାମାଣ୍ୟ, ଯାହା ପ୍ରମାଣ କରିବାକୁ ଦବ ସେଇଟାକୁ ଲେଖିବା ପ୍ରାମାଣ୍ୟରେ। OA, ଆଚ୍ଛା, କ'ଣ କରୁଛି? BAC କୋଣକୁ କ'ଣ କରୁଛି କିରେ? ସମଦ୍ୱିଖଣ୍ଡ କରୁଛି। ଭଲ କଥା, ଆଉ କ'ଣ? ସମଦ୍ୱିଖଣ୍ଡ କରେ। କର ପ୍ରମାଣ। ଆମେ ପ୍ରମାଣ କରିବା OA BAC କୁ ସମଦ୍ୱିଖଣ୍ଡ କରେ ବା କରିବ, ଆମେ ପ୍ରମାଣ କରିବା। ଏଠି ଲେଖିବା ଅଙ୍କନ, ଗୋଟେ ଅଙ୍କନ ଯୋଡ଼ିଦେବା। ଏଠି କିଛି ଅଙ୍କନ ନାହିଁ ମ, ଛୋଟିଆ ଏଠି ଖାଲି ଅଙ୍କନ। କ'ଣ ନା ଲେଖ OB ଆଉ OC ଅଙ୍କନ କର। ଏ ଦୁଇଟାଙ୍କ ବ୍ୟାସାର୍ଦ୍ଧ ଲେଖିବା, OB ଓ OC ଅଙ୍କନ କର। ହେଲା, ଅଙ୍କନ କର। ଦୁଇଟା OB OC ଦୁଇଟା ଅଙ୍କନ କଲେ। ବର୍ତ୍ତମାନ ଷ୍ଟାର୍ଟ କର। ଦୁଇଟା ତ୍ରିଭୁଜ, ଏପଟେ ଗୋଟେ ତ୍ରିଭୁଜ, ଏପଟେ ଗୋଟେ ତ୍ରିଭୁଜ। କ'ଣ କ'ଣ ଦେଇଛି ଲେଖ। OAB ତ୍ରିଭୁଜ ଆଉ OAC ତ୍ରିଭୁଜ। ସରିଲା, ଆଉ କ'ଣ? ଯେମିତି ନାଁ ଦେଉଛ ଦିଅ, ନାଁ ଟିକେ ଦେଖିକି ଦେବ। ପ୍ରମାଣ ଆମେ ଲେଖିବା OAB ତ୍ରିଭୁଜ, OAB ତ୍ରିଭୁଜ OAB ଏମିତି ଲେଖିଲେ ଆହୁରି ବଢ଼ିଆ। ତ୍ରିଭୁଜ OAB ଓ ତ୍ରିଭୁଜ କ'ଣ OAC ମଧ୍ୟରେ, OAB ଆଉ OAC ଭିତରେ କ'ଣ କ'ଣ ନା AB ଆଉ AC ସର୍ବସମ। ଲେଖିଦିଅ AB ସମାନ AC, ସର୍ବସମ ମାନେ ଦୁଇଟାଙ୍କ ସମାନ। OAB ମାନେ ଏପଟ ତ୍ରିଭୁଜ, OAC ଏପଟ ତ୍ରିଭୁଜ, ଯେଉଁ ତ୍ରିଭୁଜ ନାଁ କହିଲେ ଆଗେ ତା ନାଁ ଲେଖିବା। AB ସମାନ AC, ସାଇଡ଼ରେ ଲେଖିଦିଅ ଦତ୍ତ। ଏଇଟା ଦତ୍ତ ଦେଇଥିଲା ତ ଆମେ କ'ଣ ମନକୁ ଲେଖିଲେ। ତାପରେ ଲେଖିବା ଓ ଓ ହଁ OA ଲେଖୁନ, ସାଧାରଣ ବାହୁ OA ଦୁଇ ଜଣଙ୍କର ସାଧାରଣ ବାହୁ, ସାଧାରଣ ବାହୁ ସରିଲା। ଆଉ କ'ଣ ତାପରେ ଲେଖିବା ଆର OB ତାର OC ଦୁଇଟା ସମାନ। ଲେଖ OB ସମାନ OC। କାହିଁକି ନା ଏକ ବୃତ୍ତର ବ୍ୟାସାର୍ଦ୍ଧ। କ'ଣ ଏଇଟା? ଏକ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ମାନେ OBଟା OC ସହିତ ସମାନ। ଆରେ ତିନି ତିନିଟା ଜିନିଷ ସମାନ ହେଇଗଲା, ଅତଏବ ତ୍ରିଭୁଜ ଦ୍ୱୟ କ'ଣ ସର୍ବସମ। ଲେଖିଦେବା ଅତଏବ ତ୍ରିଭୁଜ OAB ସର୍ବସମ ତ୍ରିଭୁଜ OAC। ସରିଲା। ସାଇଡ଼ରେ ଟିକେ ବା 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 ସର୍ବସମତା ଲେଖିଦେବ। ବୋଧେ ପୂର୍ବ କୋଶ୍ଚିନ୍ ମୁଁ ଯୋଉଠି ଯୋଉଠି ଛାଡ଼ିଦେବୁ ସାଇଡ଼୍ ଟିକେ ଟିକେ ତମେ ଏଇଟା ଲେଖିଦେବ ଭଲ। ବା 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 ହେଲା, ଖାଲି ବା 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 ଲେଖିଦେବ, ବା ବାହୁ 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 ସର୍ବସମତା ସୂତ୍ର ଏ ଲେଖିଦେବ। ସର୍ବସମତା, ସର୍ବସମତା ଲେଖିଦେଲେ ଭଲ, ନହେଲେ ବା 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 ଦ୍ୱାରା ଏ ଦୁଇଟାଙ୍କ ତ୍ରିଭୁଜ ସର୍ବସମ। ଆଚ୍ଛା, ଦୁଇଟା ତ୍ରିଭୁଜ ସର୍ବସମ ହେଲେ କ'ଣ ହେଲା? ତାଙ୍କର ସବୁ ଅନୁରୂପ କୋଣ ଗୁଡ଼ା ବାହୁ ଗୁଡ଼ା ସମାନ, ବାହୁ ତ ସବୁ ସମାନ ଅଛି, ଏ କୋଣଟା ଏ କୋଣ ସହିତ ସମାନ ହେଇଯିବ। ଇମ୍ପ୍ଲାଇଜ୍ ଆମେ ଲେଖିଦେବା, ଇମ୍ପ୍ଲାଇଜ୍ କ'ଣ? OAB କୋଣ, OAB କୋଣ, ଏଠି ଜାଗା ହେବନି, ତଳୁ ତଳ ହେଇଗଲାଣି, ଏପଟେ ଲେଖ, ଆମେ ଲେଖ ଏଠି ଇମ୍ପ୍ଲାଇଜ୍ OAB କୋଣ ମାନେ ଏପଟ କୋଣ, ଆର OAC କୋଣ ମାନେ ଏପଟ କୋଣ, ଏ କୋଣଟା ଏ କୋଣ ସହିତ ସମାନ। OAB କୋଣର ପରିମାଣ କାହା ସହିତ ସମାନ ହେବ? OAC କୋଣର ପରିମାଣ ସହିତ ସମାନ। ଦୁଇଟା କୋଣର ପରିମାଣ ସମାନ, ଅର୍ଥାତ୍ OA କ'ଣ କରୁଛି ନା BAC କୁ ସମଦ୍ୱିଖଣ୍ଡ କରେ। BAC କୋଣକୁ ଯାହା ଦେଇଛି ଏଠି ସମଦ୍ୱିଖଣ୍ଡ କରୁଛି ବା ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ସାଇଟ୍ ଲେଖିଦେବ ପ୍ରୁଭଡ ବା ପ୍ରମାଣିତ ହେଇଗଲା ପ୍ରୁଭଡ। ଛୋଟ ଛୋଟ ଗଣିତ ଗୁଡ଼ା ସହଜିଆ ଅଛି, ତମେ ଆକୁ ଲେଖିନେବ। ନମ୍ବର 6ରେ ପ୍ରଶ୍ନ କ'ଣ ଦେଇଛି? ଦେଇଛି ଗୋଟିଏ ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ସମାନ୍ତର ଜ୍ୟା। ଆଗେ ଆମେ ଚିତ୍ରଟି କରିଦେବା ପିଲାମାନେ। ଦେଖ, ଇଏ ହେଲା ଗୋଟିଏ ବୃତ୍ତ, ବୁଝିହେଲା? ତାର ନାଁ ଦେଇଦେବା ଏସ୍, କେନ୍ଦ୍ରବିନ୍ଦୁ ଦେଇଦେବା ଓ। ଏଇଟା ଆମର ସାଧାରଣ କାମ, ଯେତେବେଳେ ଗୋଟେ ବୃତ୍ତ ଅଙ୍କନ କରିବା ସାଙ୍ଗେ ସାଙ୍ଗେ ତାର ନାଁ ଦେଇଦେବା ଏସ୍, କେନ୍ଦ୍ରବିନ୍ଦୁ ଦେଇଦେବା ଓ। ତାପରେ ପ୍ରଶ୍ନ ଦେଇଛି ABCD ଦୁଇଟି ସମାନ୍ତର ଜ୍ୟା, ଦୁଇଟି ସମାନ୍ତର ଜ୍ୟା ଅଙ୍କନ କରିବା। ଏପଟରେ ଗୋଟେ ଜ୍ୟା ନାଁ ଦେଲି AB, ଏପଟରେ ଗୋଟେ ଜ୍ୟା ନାଁ ଦେଲି CD। ଆଚ୍ଛା, ତେବେ AB ଆଉ CD ଦୁଇଟା ସମାନ୍ତର ଜ୍ୟା ସରିଲା। ତାପରେ କହୁଛି P ଓ Q ବିନ୍ଦୁ ଯଥାକ୍ରମେ AB ଓ CD ର ମଧ୍ୟବିନ୍ଦୁ। ତେବେ AB ର ମଝିରେ ଗୋଟେ ବିନ୍ଦୁ ରହିଲା, ତା ନାଁ ହେଲା P, ଆଉ CD ର ମଝିରେ ଗୋଟେ ବିନ୍ଦୁ ରହିଲା, ତା ନାଁ ହେଉଛି Q। Okay, ତେବେ ପ୍ରମାଣ କରିବା ଆମେ ଓ ବିନ୍ଦୁଟି PQ ଉପରିସ୍ଥ ହେବ। ତା ମାନେ ଏଇ ଯେଉଁ ଓ ବିନ୍ଦୁ PQ କୁ ଯଦି ଆମେ ଯୋଗ କରିବା, ତାରି ଉପରେ ରହିବ ଏଇ ବିନ୍ଦୁ ଓଟି, ମାନେ PQ କୁ ଯୋଗ କଲେ ଓ ବିନ୍ଦୁ ତା ଉପରେ ରହିବ, ଅର୍ଥାତ୍ P ଓ Q ଏକରେଖୀୟ ହେବେ ବା ଗୋଟିଏ ସରଳ ରେଖା ହେବ। ତେବେ ତାର ଅର୍ଥ ଆଉ କ'ଣ ବି ହେଇପାରିବ ନା, ଏଇ ବିନ୍ଦୁଟା ସରଳ ରେଖା ହେଲେ ଏଠି ଗୋଟେ କୋଣ ଯଦି ସୃଷ୍ଟି ହେବ, ଏଇଟା ସରଳ କୋଣ ସୃଷ୍ଟି ହେବ, ଅର୍ଥାତ୍ ଏଇ କୋଣଟିର ପରିମାଣ 180 ଡିଗ୍ରୀ। ପ୍ରମାଣ କରିଦେଲେ ବି ଏକରେଖୀୟ ବୋଲି ଜଣାପଡ଼ିଯିବ। ତେବେ ଠିକ୍ ଅଛି ପିଲାମାନେ, ଆମେ ଦତ୍ତ ଲେଖିବା ଆରମ୍ଭ କରିବା। ଯାହା ଆବଶ୍ୟକ ଲେଖିବା। ଦତ୍ତ କ'ଣ? ଏସ୍ ବୃତ୍ତରେ ସବୁବେଳେ ଆମେ ଏମିତି ଲେଖୁ, ବୃତ୍ତ କଥା ଦେଇଥିଲେ ହେଲା, କେନ୍ଦ୍ର ହେଉଛି ଓ, କେନ୍ଦ୍ରବିନ୍ଦୁ କ'ଣ ନା କେନ୍ଦ୍ରବିନ୍ଦୁ ହେଉଛି ଓ, ସରିଲା। ଆଉ କ'ଣ ଦେଇଛି? ABCD ଦୁଇଟି ସମାନ୍ତର ଜ୍ୟା। ଆମେ ଲେଖିବା AB ଓ CD କ'ଣ ଜ୍ୟା ଦ୍ୱୟ ସମାନ୍ତର, ଜ୍ୟା ଦ୍ୱୟ କ'ଣ ସମାନ୍ତର ବା ସମାନ୍ତର ଚିହ୍ନ ଦେଇକରି ବି ଲେଖିଦେଇପାରିବ। ଆଉ କ'ଣ ଦେଇଛି? P ଓ Q ବିନ୍ଦୁ ଯଥାକ୍ରମେ AB ଓ CD ର ମଝି ବିନ୍ଦୁ। ଆମେ ଲେଖିବା ଏଠି AB ର ମଧ୍ୟବିନ୍ଦୁ କ'ଣ ନା ମଧ୍ୟବିନ୍ଦୁ ହେଉଛି P ଓ CD ର ମଧ୍ୟବିନ୍ଦୁ ଏତିକି ଦେଇଛି। ତାପରେ କହିଛି ପ୍ରମାଣ କର, ତାମାନେ ଆମେ ଲେଖିବା ପ୍ରାମାଣ୍ୟ। ପିଲାମାନେ ପୁରା ଏମିତି ଲେଖିବ, ନିଟ୍ ଆଣ୍ଡ କ୍ଲିନ୍। ଏଇଟା 5 ନମ୍ବରିଆ କୋଶ୍ଚିନ୍ ଆସିଲା ଭଳିଆ କୋଶ୍ଚିନ୍ ଏଇଟା। ତେବେ ପ୍ରାମାଣ୍ୟରେ ଆମେ ଲେଖିବା ଓ ବିନ୍ଦୁ PQ ଉପରିସ୍ଥ, ଯାହା ଦେଇଛି ଆଗେ ଲେଖିଦିଅ। ଓ ବିନ୍ଦୁ କ'ଣ ହବ ନା PQ ଯେଉଁ ସରଳ ରେଖା ହବ ତାର ଉପରିସ୍ଥ ବିନ୍ଦୁ ହବ, ଉପରିସ୍ଥ ହେଲା ବିନ୍ଦୁ, କିମ୍ବା ଓ ବିନ୍ଦୁ PQ ଉପରିସ୍ଥ ବିନ୍ଦୁ, ଅର୍ଥାତ୍ POQ ଏକ ରେଖୀୟ। ଆମେ ଏମିତି ଲେଖିଦେଇପାରିବା, POQ ଆମେ ଲେଖିବା ଏକ ରେଖୀୟ ହେବେ, ଏକ ରେଖୀୟ ବିନ୍ଦୁ। ତାର ଅର୍ଥ ଏମିତି ବି କରିଦେଇପାରିବା, POQ ଏଇ ଯେଉଁ କୋଣଟି 90 ଡିଗ୍ରୀ ମଧ୍ୟ ଲେଖିଦେଇପାରିବା, କିନ୍ତୁ ନାହିଁ, ଏତିକିରେ ହେଇଯିବ ଆମର କାମ। ଆମେ ହବ ଏଇଟା ଅର୍ଥାତ୍ ଲେଖିଦେବ, ଅର୍ଥାତ୍ POQ ଏକ ରେଖୀୟ ହେବେ, ସରିଲା। ତାପରେ ଗୋଟେ ଦରକାର ଅଛି ଅଙ୍କନ। କ'ଣ ଲେଖିବା? ଅଙ୍କନ। ଏଠି ଗୋଟେ ଅଙ୍କନର ଆବଶ୍ୟକ ଅଛି। କ'ଣ କରିବା ଅଙ୍କନ? ନା ଆମେ ଲେଖିବା, ଏ କୋଣଟିର ଚିହ୍ନର କିଛି ଆବଶ୍ୟକ ନାହିଁ ଏଠି। ଆମେ ଲେଖିବା OR ଅଙ୍କନ କରାଯାଉ, ଗୋଟେ ଆର୍ ନାଁ ଦେଇଦେବା, OR ଅଙ୍କନ କରାଯାଉ। କେମିତି ନା ମୁଁ ଏଠି ଲେଖିଲି OR ଅଙ୍କନ କରାଯାଉ, ଅଙ୍କନ କରାଯାଉ ଯେପରିକି କ'ଣ ହବ ନା ORଟା ସମାନ୍ତର ହବ କାହା ସହିତ ନା AB ସହିତ ଏବଂ CD ସହିତ। AB CD ତ ସମାନ୍ତର, ତେଣୁ OR ଜଣଙ୍କ ସହିତ ସମାନ୍ତର ହେଲେ ଆଉ ଜଣଙ୍କ ସହିତ ସମାନ୍ତର ହେଇଯିବ, ବାସ୍ ଏତିକି, ଆଉ କିଛି ନାହିଁ। ତାପରେ ଲେଖିବା ପ୍ରମାଣ। କ'ଣ ଲେଖିବା? ପ୍ରମାଣ। ପ୍ରମାଣରେ ଆମେ ଲେଖିବା, ଦେଖ ଏଠି ପିଲେ, AB ର ମଝି ବିନ୍ଦୁ ହେଉଛି P। ଲେଖିବା AB ର ମଧ୍ୟବିନ୍ଦୁ P। ଏଇଟା କ'ଣ ଦେଇଛି? ମଧ୍ୟବିନ୍ଦୁ P। Side ଲେଖିଦିଅ ଦତ୍ତ, ଦତ୍ତରେ ଅଛି AB ର ମଝି ବିନ୍ଦୁ ହେଉଛି P, ଠିକ ଅଛି। ଏବଂ OP, ତେବେ ମଝି ବିନ୍ଦୁକୁ O ବା କେନ୍ଦ୍ର ସହିତ ଯୋଡ଼ିଲେ କ'ଣ ହବ ନା ଏଠି ଯେଉଁ କୋଣଟି ସୃଷ୍ଟି ହେବ ଏଇଟା ହବ 90 ଡିଗ୍ରୀ। କାହିଁକି? ଉପପାଦ୍ୟ 7ର ବିପରୀତ କଥନ। ଏଠି ଏକ ଜ୍ୟା ଉପରୁ ହେଲା, ଜ୍ୟାର ମଝି ବିନ୍ଦୁକୁ କେନ୍ଦ୍ର ସହିତ ଯୋଡ଼ିଲେ ଏଠି ଯେଉଁ କୋଣଟି ସୃଷ୍ଟି ହେବ ଏଇଟା ହେଉଛି 90 ଡିଗ୍ରୀ ହେବ। ତାମାନେ AB ଏକ ଜ୍ୟା, କେନ୍ଦ୍ର ହେଲା ଓ, ଓ ସହିତ AB ଜ୍ୟାର ମଝି ବିନ୍ଦୁ P କି ଯୋଗ କରାଗଲା, ଯୋଗ କରିବା ଦ୍ୱାରା ଏଠି ଯେଉଁ କୋଣଟି ସୃଷ୍ଟି ହେଲା ସେଇଟା ହେଉଛି 90 ଡିଗ୍ରୀ। ତେଣୁ ଆମେ ଏଠି ଲେଖିଦେବା, ଏଇ କୋଣର ନାଁ କ'ଣ ଲେଖିଦେବା? APO କୋଣ ବା OPA କୋଣ, ଯାହା ଲେଖୁଛ ଲେଖ। ଏଠି ଲେଖ APO କୋଣ, APO କୋଣ ହେଉଛି 90 ଡିଗ୍ରୀ। କାହିଁକି ନା ଏଇ ଯେଉଁ କୋଣର ପରିମାଣ 90 ଡିଗ୍ରୀ। ଲେଖିଦେବା ସାଇଡ଼ରେ ଉପପାଦ୍ୟ 7ର ବିପରୀତ କଥନ ଲେଖିଦେବା, ଉପପାଦ୍ୟ 7ର ବିପରୀତ କଥନ ଦେଇଥିଲା, ଏଇଟା 90 ଡିଗ୍ରୀ ହେଇଗଲା, ଠିକ ହେଲା। ପୁଣି ଆମେ ଆଉଥରେ ଗୋଟେ ଜିନିଷ ଦେଖିବା। କ'ଣ ଦେଖିବା ନା ଦେଖିବା ଆମେ ଏଠି ଗାର ପକେଇ ଦିଅ, ଏଠି ଦେଖିବା OR ସମାନ୍ତର AB, ବୁଝି ହେଉଛି? ଆମେ ଜାଣିଛେ OR ସମାନ୍ତର AB। ଯଦି OR ସମାନ୍ତର AB, ଦୁଇଟା ସମାନ୍ତର ରେଖା ଆଉ ଛେଦକ ହେଉଛି କ'ଣ? ଏଠି ଲେଖିଦେବା ଛେଦକ OP। ଏଠି ଯେଉଁ OPଟା ଛେଦ କରିଛି, AB ଆଉ OR ସମାନ୍ତର ଛେଦକ। ଛେଦକ ଛେଦ କଲେ କ'ଣ ହୁଏ ନା ଆମେ ଯେତେବେଳେ ଏମିତି ଦୁଇଟା ସମାନ୍ତର ରେଖା ଗୋଟେ ଛେଦକ ଛେଦ କରିବ, ଏକ ପାର୍ଶ୍ୱସ୍ଥ ଏଇ ଦୁଇଟା କୋଣ ମିଶିକିରି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। ତାର ଅର୍ଥ ଏଠି ସେଇ କଣ୍ଡିସନ, ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅର୍ଥାତ୍ ଏ କୋଣ ଆଉ ଏଠି ଯେଉଁ କୋଣଟି ସୃଷ୍ଟି ହେଲା ଏ ଦୁଇଟା ମିଶିକିରି 180 ଡିଗ୍ରୀ ହେବ, ଠିକ୍ ଅଛି। ବର୍ତ୍ତମାନ ଆମର ଲେଖିବା ଏଇ କୋଣ ନାଁଟା କ'ଣ ଲେଖିବା? POR କୋଣ ବା ROP କୋଣ। ଏଇ କୋଣଟି ହେଉଛି ଏଇ କୋଣ ଆଉ ଏ କୋଣ ମିଶିଲେ 180 ଡିଗ୍ରୀ ହେବେ। ମୁଁ ଏଠି ଲେଖିବି OR ସମାନ୍ତର AB ଛେଦକ OP ହେଲା। ତେଣୁ କ'ଣ ଲେଖିବି? ROP କୋଣ, ROP କୋଣ ହେଉଛି କେତେ ଡିଗ୍ରୀ ନା 90 ଡିଗ୍ରୀ। କାହିଁକି ନା ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ବର୍ତ୍ତମାନ ଆମେ ଆଗରୁ ଜାଣିଛେ ଉପର କୋଣଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏ ଦୁଇଟା ଯାକ ହେଲା 180 ଡିଗ୍ରୀ ଆମର ହେଇଯିବ। ବର୍ତ୍ତମାନ ROP କୋଣ ଏଇଟା ଆମର ହେଇଗଲା କେତେ? 90 ଡିଗ୍ରୀ ନା। ତେଣୁ ଆମେ ଲେଖିବା ଏଇ ଦୁଇଟା କୋଣର ସମଷ୍ଟି ମିଶିକିରି 180 ଡିଗ୍ରୀ। ଆଚ୍ଛା, ଛେଦକ OP, ତେଣୁ ଆମେ ଏଠି ଏମିତି ଲେଖିଦେବା, ତେଣୁ ଏମିତି ଡାଇରେକ୍ଟ ଲେଖିବାନି, ଲେଖିବା ROP କୋଣ, ROP କୋଣ ଆଉ କ'ଣ ମିଶାଣ ଏ କୋଣ ମିଶାଣ ଏ କୋଣ, APO କୋଣ ସମାନ 180 ଡିଗ୍ରୀ। ଏ ଦୁଇଟା କୋଣ ମିଶି 180 ଡିଗ୍ରୀ ଲେଖି ତାପରେ ROP ବାହାର କରିବା।
ଦେଖ, ମେଜରମେଣ୍ଟ ଆଙ୍ଗେଲ ROP କୋଣ ମିଶାଣ APO କୋଣ, ମାନେ ଏଇଟା 90 ଡିଗ୍ରୀ ସମାନ, ଦୁଇଟା ମିଶିକି ହେଲା 180 ଡିଗ୍ରୀ। ତେବେ ଇମ୍ପ୍ଲାଇଜ୍ ROP କୋଣ କେତେ ହେବ ନା 90 ଯାଇ ସେପଟରେ ଫେଡ଼ା ହେଇଯିବ, 180 ଫେଡ଼ାଣ 90 ସମାନ 90 ଡିଗ୍ରୀ, ଅର୍ଥାତ୍ ROP 90 degree. ଏମିତି ବାହାର କରିବା, ଏଇଟା ହେଲା 90 ଡିଗ୍ରୀ। ବୁଝି ହେଉଛି? ବର୍ତ୍ତମାନ ଏଇ ଦୁଇଟାକୁ ସମାନ୍ତର କରି ଏଇଟା 90 ଡିଗ୍ରୀ ବାହାର କଲେ। ସେହିପରି RO ସମାନ୍ତର CD କରି ହେଲା, ଲେଖିବା ସେହିପରି ହେଲା RO ସମାନ୍ତର CD ନେଇ ପ୍ରମାଣ କରାଯାଇପାରେ କ'ଣ ପ୍ରମାଣ କରାଯାଇପାରେ ନା ଏଇଟା ROP ହେଉଛି 90 ଡିଗ୍ରୀ ସରିଲା। ସେହିପରି RO ସମାନ୍ତର CD ନେଇ, RO CD ନେଇ ପ୍ରମାଣ କରାଯାଇପାରେ ଏପଟ ଏଇ କୋଣଟି ବି 90 ଡିଗ୍ରୀ। ଆଉ ପ୍ରମାଣ କରିବା ଦରକାର ନାହିଁ, ଲେଖିଦେବ ଏଇ କୋଣଟି ROQ କୋଣ, ROQ କୋଣ, measurement angle ROQ is equal to 90 degree। ତେବେ ଦେଖ, ଏଇଟା ଇକ୍ୱେସନ୍ I ପକେଇ ଦିଅ, ଏଇଟାକୁ ଡବଲ I ପକେଇ ଦିଅ। ତେବେ ବର୍ତ୍ତମାନ ଦେଖିବା ଏଇଟା 90 ଡିଗ୍ରୀ, ସେହିପରି ପ୍ରମାଣ କରାଯାଇପାରେ ଏ କୋଣଟା ବି 90 ଡିଗ୍ରୀ। ବର୍ତ୍ତମାନ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 90 90 180 ଡିଗ୍ରୀ। ଆମେ ଲେଖିବା, ତଳକୁ ତ ଆଉ ଜାଗା ହେଉନି, ମୁଁ ଏଇପଟରେ ଲେଖିଦେଉଛି, ଦେଖିବା ଏଠି ଜାଗା ହେଉଛି କି ନାହିଁ। I O double ଆଇରୁ ଆମେ ଲେଖିବା, I O double ଆଇରୁ ଆମେ କ'ଣ ପାଇବା ନା ଦୁଇଟା ଯୋଗ କଲେ ROP ମିଶାଣ ROQ, ROP କୋଣ ମିଶାଣ ROQ କୋଣ, ROQ କୋଣ ଦୁଇଟାଙ୍କ ମିଶିଲେ ସେପଟେ ହେବ 90 ମିଶାଣ 90 ସମାନ 180 ଡିଗ୍ରୀ, ଅର୍ଥାତ୍ ଏ କୋଣ ଏ କୋଣ ମିଶି 180 ଡିଗ୍ରୀ। ତାର ଅର୍ଥ କ'ଣ? ଅର୍ଥାତ୍ POQ ଏକରେଖୀୟ, ଅର୍ଥାତ୍ POQ ଏକରେଖୀୟ। କାହିଁକି ନା ସରଳ କୋଣ କେତେବେଳେ ହେବ? ଯେତେବେଳେ ଏକରେଖୀୟ ହେବେ। POQ ହେଉଛି ଏକରେଖୀୟ। ତେବେ POQ ଏ ତିନିଟାଙ୍କ ବିନ୍ଦୁ ଆମର ଯେଉଁ ରହିଲେ, ଏମାନଙ୍କୁ ଯୋଗ କରିଥିବା ରେଖାଟି ହେଉଛି ଏକରେଖୀୟ, ଇମ୍ପ୍ଲାଇଜ୍ ଓ ବିନ୍ଦୁ PQ ଉପରିସ୍ଥ ହେବ। ଇମ୍ପ୍ଲାଇଜ୍ କ'ଣ ହେବ? ଓ ବିନ୍ଦୁ କ'ଣ ହେବ ନା PQ ଉପରିସ୍ଥ ହେବ, ଉପରିସ୍ଥ ହେବ। ଏଇଭଳି ଲେଖିଦେଇପାରିବ, ସାଇଡ଼୍ ଲେଖିଦେବ ପ୍ରୁଭ୍ଡ। ଅତି ସରଳ ଭାବରେ ଏଇଟା ପରୀକ୍ଷା କରି ଆମେ କରିଦେଲେ। ଏଇଟା ସୁନ୍ଦର କୋଶ୍ଚିନ୍ଟାକୁ ଟିକେ ଭଲ କରି ଥରେ ଦୁଇଥର ଦେଖିବ, ଯଦି ନ ବୁଝିପାରିବ ତେବେ ଆରାମସେ ୟାକୁ କରିପାରିବ। ଏଇଟା ଲଙ୍ଗ କୋଶ୍ଚିନ୍ଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। ଏବେ ଯିବା ଆମେ ନେକ୍ସଟ ନମ୍ବରକୁ।